ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ପୁରା ପଡ଼ିଆ ବୁଲିବା ସହିତ କଟକ ବିଜେପି ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି ଜୁଏଲ। ମୋଦି ଏଠାରେ ଲୋକଙ୍କୁ 4 ବର୍ଷର ଶାସନ ସମ୍ପର୍କରେ ହିସାବ ଦେବାକୁ ଆସିବେ। ତେଣୁ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଥିବା କହିଛନ୍ତି ଜୁଏଲ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସଭାସ୍ଥଳ ବୁଲି ଦେଖିଛନ୍ତି କେନ୍ଦ୍ରରୁ ଆସିଥିବା ଏସ୍ପିଜି ଟିମ୍। ଏହି ଟିମ୍ ସଭା ପେଣ୍ଡାଲର ସ୍ଥାନ, ସାଧାରଣ ଲୋକ, ଭିଭିଆଇପି ବସିବା ସ୍ଥାନ ବୁଲି ଦେଖିଛନ୍ତି। ଏସ୍ପିଜିର ଅନ୍ୟ ଏକ ଦଳ ନରାଜ ହେଲିପ୍ୟାଡ୍ ନିର୍ମାଣ ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। କମିଶନରେଟ୍ ପୋଲିସ କହିଛି, ହେଲିପ୍ୟାଡ୍, ସଭାସ୍ଥଳ ସବୁଠି ପୋଲିସ ବ୍ୟବସ୍ଥା କରାଯିବ। Quick action team, mobile patrolling ଜୋରଦାର କରାଯିବ। ପାଖାପାଖି 100 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ କମିଶନର। ସିଧାସଳଖ କଟକ ଯିବା, ପ୍ରତିନିଧି ଅଜୟ ଦାସ ଅଛନ୍ତି ଆମ ସହିତ। ଅଜୟ, 26 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଏହାକୁ ନେଇ କଟକରେ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ କେତେ ଲୋକ ବସିବା ପାଇଁ ଆୟୋଜନ କରାଯାଇଛି, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ରହିଛି?
ଦେଖନ୍ତୁ ଯୋଗମାୟା, ଆଜି ପୂର୍ବାହ୍ନ କଥା ଯଦି କହିବା ତାହେଲେ କଟକର ସେହି ସ୍ଥାନକୁ ତନ୍ନ ତନ୍ନ କରି ଏସ୍ପିଜିର ଯେଉଁ କମାଣ୍ଡୋମାନେ ଆସିଛନ୍ତି, ଆଜି ସକାଳୁ ସକାଳୁ ଆସିକି ଏଠି ସେମାନେ ଅନୁଧ୍ୟାନ କରୁଛନ୍ତି। ଏଥିସହିତ ଯେଉଁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଅଛନ୍ତି, ସମସ୍ତେ ମଧ୍ୟ ଆଜି ଆସି ସକାଳୁ ସକାଳୁ ଏଇ ମୁଖ୍ୟ ଷ୍ଟେଜ୍ରେ ଯେଉଁଠି ନରେନ୍ଦ୍ର ମୋଦି ଭାଷଣ ଦେବେ, ସେଇ ଷ୍ଟେଜ୍ର ଚାରିପଟେ ସେମାନେ ତନ୍ନ ତନ୍ନ କରିକି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଥିସହିତ ଏସ୍ପିଜିର ଟିମ୍ ମଧ୍ୟ ଯେଉଁ ଚାରୋଟି ବଡ଼ ବଡ଼ ଟେଣ୍ଟ କରାଯାଇଛି, ଯେଉଁଗୁଡ଼ିକରେ ବିଶାଳ ଟେଣ୍ଟ ଗୁଡ଼ିକରେ ପ୍ରାୟ 50,000 ଲୋକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟଥା ଏଲ୍ଇଡି ଲଗାଯାଇ ଅନ୍ୟ ଯେଉଁମାନେ ଲୋକମାନେ ରହିବେ ପଡ଼ିଆ ଚାରିପଟେ ସେମାନଙ୍କୁ ବ୍ୟବସ୍ଥା କରାଯାଉଛି। ସେ ପୁରା ପଡ଼ିଆକୁ ସେମାନେ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି, କାରଣ ମଝିରେ ଗୋଟିଏ ଦିନ ବାକି ରହିଲା, କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ସେମାନଙ୍କର ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ପ୍ରକାର ଯେମିତି ଢିଲା ନ ରୁହେ ସେ ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆମେ ଦେଖୁଛୁ ଯେ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସେ ଏସ୍ପିଜିର ଯେଉଁ କମାଣ୍ଡୋ ହୁଅନ୍ତୁ କିମ୍ବା ଯେଉଁ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ସମସ୍ତେ ଆସିକି କୌଣସି ଜାଗାରେ କିଛି ଢିଲା ଦେଉନାହାନ୍ତି। ଗୋଟିଏ ଗୋଟିଏ ଜାଗାକୁ ବହୁ ସମୟ ଧରିକି ଦେଖୁଛନ୍ତି, କୌଣସି ପ୍ରକାର ଛୁଟ ଯେମିତି ନ ରୁହେ ସେଥିପାଇଁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ବାକି ଯେଉଁ ପ୍ରସ୍ତୁତି କଥା ଆପଣ ପଚାରୁଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ଜୋରଦାର ଚାଲିଛି। ବେଶ ଅନୁକୂଳ ରହିଛି ପାଗ, ତେଣୁ ସବୁ ପ୍ରକାର କାମ ଯେମିତି ଚାଲିଛି, ଲାଗୁଛି କାଲି ସୁଦ୍ଧା ସମସ୍ତ କାମ ଶେଷ ହୋଇଯିବ। ଖାଲି ଅପେକ୍ଷା କରାଯିବ ନରେନ୍ଦ୍ର ମୋଦିଙ୍କର ଏଇ ଭିଜିଟ୍କୁ। ଅନ୍ୟପକ୍ଷରେ କଟକ ସହରର ଯଦି ପୁରା ରାସ୍ତା କଥା କହିବା, ସବୁଆଡ଼େ ବଡ଼ ବଡ଼ ହୋର୍ଡିଂ ଲାଗିଗଲାଣି। କଟକ ସାରା ବିଭିନ୍ନ ରାସ୍ତା ଗୁଡ଼ିକର ଡିଭାଇଡରରେ ସୁନ୍ଦର ସୁନ୍ଦର ପତାକା ଲଗା, ଦଳୀୟ ପତାକା ଲାଗିଲାଣି। ତେଣୁ ମୋଟାମୋଟି ପୁରା ପରିସ୍ଥିତି ଏବଂ ପୁରା ପରିବେଶ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ସାରିଲାଣି ନରେନ୍ଦ୍ର ମୋଦିଙ୍କର ଏଇ କଟକ ଭିଜିଟ୍ ପାଇଁ। ବିଜେପିର ଦଳୀୟ କର୍ମୀ, ଦଳୀୟ ନେତାମାନେ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନେ ତୁଆକୁ ତୁଆ ବାରବାଟୀ ଷ୍ଟାଡିୟମ ଭିତରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ମିଟିଂ କରୁଛନ୍ତି। ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକ ତାଙ୍କର ବୁଲୁଛି ପ୍ରଚାର ଅଭିମୁଖେ। ଏବଂ ଆଉ ଗୋଟେ କଥା ମୁଁ କହିବି, ଆଜିଠାରୁ ବିଭିନ୍ନ ସାହିରେ ମଧ୍ୟ ନିମନ୍ତ୍ରଣ କାର୍ଡ ସେମାନେ ବାଣ୍ଟୁଛନ୍ତି, ଯାହାଫଳରେ ସେ କାର୍ଡ ଗୁଡ଼ିକ ସାହିର ମୁରବୀମାନଙ୍କ ଜରିଆରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦିଆଯିବ ଏବଂ ସେମାନେ ମଧ୍ୟ ସମସ୍ତେ ଲୋକମାନଙ୍କୁ ଏବଂ ନିମନ୍ତ୍ରଣ କରିବେ ମୋଦିଙ୍କର ଏଇ ବୈଠକ ସ୍ଥଳକୁ ଆସିବା ପାଇଁ। ବହୁତ ଆଶାବାଦୀ ଅଛନ୍ତି ବିଜେପିର ବରିଷ୍ଠ ନେତାମାନେ, 3 ଲକ୍ଷରୁ 5 ଲକ୍ଷ ଲୋକ ହେବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। କିନ୍ତୁ ଏଠି ବ୍ୟବସ୍ଥା ଯାହା ଆମେ ଦେଖୁଛୁ ଅତି ସୁନ୍ଦର ବ୍ୟବସ୍ଥା, ଯେମିତି ଲୋକମାନେ ଅତି ଭଲରେ ଆସିକି ବସିବେ, ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟିଏ ଘଣ୍ଟାର ଅଭିଭାଷଣ ଅଛି ତାକୁ ଭଲରେ ଶୁଣିବେ। ତେଣୁ ଆଶାବାଦୀ ସମସ୍ତେ ଦଳୀୟ ସ୍ତରରେ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି। ଯେହେତୁ ରାଷ୍ଟ୍ରପତି 2 ମାସ ତଳେ ଆସିଥିଲେ, ଆଉ ପୁଣି ନରେନ୍ଦ୍ର ମୋଦି କଟକକୁ ଆସୁଛନ୍ତି, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ବାକି ପରିସ୍ଥିତି ଆପଣ ନିଜେ ଦେଖୁଛନ୍ତି, ଅନୁଧ୍ୟାନ ଚାଲିଛି। SPG team, bomb squad, dog squad ସମସ୍ତେ ପ୍ରାୟ 1 ଘଣ୍ଟା 2 ଘଣ୍ଟା ହେଲାଣି ଏଠି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। କୋଉଠି ଷ୍ଟେଜରେ କୋଉଠି ଯଦି ଟିକେ କୌଣସି ପ୍ରକାର ସେମାନେ ଅସୁବିଧା ଦେଖୁଛନ୍ତି, ସଙ୍ଗେ ସଙ୍ଗେ ତାକୁ ଭଲ କରି କାମ କରିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ସବୁଆଡ଼େ ପଡ଼ିଆର ଚାରିଆଡ଼େ ବୁଲି ବୁଲି ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି କୋଉଠି କିଛି ଅସୁବିଧା ଯେମିତି ବା ଅଘଟଣକୁ ଏଡ଼ାଇ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ସବୁ ପ୍ରକାର ସମ୍ଭବତଃ ସବୁ ପ୍ରକାର ବ୍ୟବସ୍ଥାକୁ ସେମାନେ ସୁରକ୍ଷିତ ରଖିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ ଏ ତ ବ୍ୟବସ୍ଥାର କଥା ଗଲା। ତେବେ ମୋଦି ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କ ପାଇଁ ରହିବା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ, ଯେହେତୁ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଓହ୍ଲେଇ ନରାଜକୁ ଆସିବେ ହେଲିକପ୍ଟର ଯୋଗେ ଏବଂ ସେଠାରୁ ବାଇ ରୋଡ ସେ ଏଠିକି ସଭାସ୍ଥଳକୁ ଆସିବେ ଏବଂ ପହଞ୍ଚିଲା ପରେ ଏଠି ସଭାସ୍ଥଳରେ 1 ଘଣ୍ଟାର ଭାଷଣ ଦେବେ। ତେବେ ଯାହା ଅନୌପଚାରିକ ଭାବରେ ବିଜେପିର ନେତାମାନେ କହୁଛନ୍ତି, ତାଙ୍କ ପାଇଁ ଏଠି ଯାହା ଖାଇବା ବ୍ୟବସ୍ଥା କରାଯାଇଛି, ସେ ବିଶେଷ କରିକି ଯେଉଁ କ୍ଷୀରର ଖାଦ୍ୟ ଏବଂ ଫ୍ରୁଟ୍ସ ଆ ଉପରେ ଅଧିକ ଧ୍ୟାନ ଦେବେ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବରାଦ ମଧ୍ୟ କରାଯାଇଛି। ବାକି ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯେଉଁ ସାଧା ଅରୁଆ ଡାଲମା ଏଭଳି।
ଅନ୍ନ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଦଳୀୟ ସ୍ତରରେ। ତେଣୁ ମୋଟାମୋଟି ସ୍ପଷ୍ଟ ଚିତ୍ର ସୁରକ୍ଷା ଦୃଷ୍ଟିକୋଣରୁ କେହି ଦେଉନାହାନ୍ତି, କିନ୍ତୁ ଲାଗୁଛି ମୋଦିଙ୍କର ଏଇ ଗସ୍ତକୁ ନେଇକି ତାଙ୍କର ଆସିକି ପହଞ୍ଚିବାଠୁ ଯିବା ପର୍ଯ୍ୟନ୍ତ ସେମାନେ ବେଶ ଯତ୍ନଶୀଳ ଅଛନ୍ତି। ଯାହା ତାଙ୍କ ପାଇଁ ଆସିଛି ମେନୁ, ତାହା ସେମାନେ ସମ୍ଭବତଃ ଏଠି କରିବା ପାଇଁ ସବୁ ପ୍ରକାର ଅର୍ଡର ଦେଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି 26 ତାରିଖରେ କଟକକୁ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।